ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସୁବ୍ରତ ଦାସଙ୍କ ମୃତ ଘଟଣାକୁ ନେଇ ପାରାଦ୍ୱୀପ ଲକ ଥାନା ଫାଟକ ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକଙ୍କ ସମେତ ଶତାଧିକ ମହିଳା, ପୁରୁଷ ଓ କିନ୍ନର ସଂଘ। ମୃତ ସୁବ୍ରତ ଦାସଙ୍କ ନ୍ୟାୟ ପାଇଁ ବିତିଗଲା 27 ଦିନ। ପ୍ରଥମେ ନିଖୋଜ, 3 ଦିନ ପରେ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ଘଟଣାର ରହସ୍ୟ କ'ଣ ହୋଇପାରେ? ହତ୍ୟା ନା ଆତ୍ମହତ୍ୟା? ସନ୍ଦେହ ଘେରରେ ପରିବାର ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ଉପଖଣ୍ଡ ରଙ୍ଗିଆଗଡ଼ ଗ୍ରାମର ମୃତ ସୁବ୍ରତ ଦାସଙ୍କ ପରିବାର ଲୋକେ। ସୂଚନା ମୁତାବକ, ଟହଲି ଦାସଙ୍କର 3 ପୁଅ ଥିବାବେଳେ ମଝିଆ ପୁଅ ସୁବ୍ରତ ନିଜ ଗାଁ ଛାଡ଼ି ଶ୍ୱଶୁର ଘର ନିକଟ ନିମିଢି ଗ୍ରାମରେ ନିଜ ପତ୍ନୀ ଓ 2 ଝିଅକୁ ନେଇ ଏକ ଭଡ଼ା ଘରେ ରହି ଆସୁଥିଲେ। ହଠାତ୍ ସୁବ୍ରତ 3 ଦିନ ନିଖୋଜ ହୋଇଯିବା ପରେ ପରିବାର ପକ୍ଷରୁ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଶ୍ୱଶୁର ଘର ଗ୍ରାମ ନିକଟସ୍ଥ ନିମିଢି ଗ୍ରାମର ଏକ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଆଜି ସକାଳ 10 ଘଟିକା ସମୟରେ ମୃତ ସୁବ୍ରତ ଦାସଙ୍କ ନ୍ୟାୟ ଦାବିରେ ପରିବାର ଲୋକେ ଏବଂ ରଙ୍ଗିଆଗଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ସମେତ କିନ୍ନରମାନେ ପାରାଦ୍ୱୀପ ଲକ ଥାନା ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏମିତିକି ରଙ୍ଗିଆଗଡ଼ ଗ୍ରାମର କନକଲତା ମଲ୍ଲିକ କହିଛନ୍ତି, ସୁବ୍ରତ ଦାସଙ୍କ ମୃତ ଘଟଣାରେ ପରିବାର ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇ ନଥିବା ବେଳେ ଏଯାବତ୍ କୌଣସି ଆସାମୀକୁ ଗିରଫ କରି ନଥିବା ସେ କହିଛନ୍ତି। ଯଦି ଆଗାମୀ ଦିନରେ ପୋଲିସ କୌଣସି ଆସାମୀକୁ ଗିରଫ ନ କରେ, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପରିବାର ପକ୍ଷରୁ ମୃତ ସୁବ୍ରତ ଦାସଙ୍କ ପିତା ଟହଲି କହିଛନ୍ତି ଯେ, ମୋ ପୁଅକୁ ତା ସ୍ତ୍ରୀ ଓ ତା ଶ୍ୱଶୁର ଘର ଲୋକେ ଏକ ରହୁଥିବା ଭଡ଼ା ଘର ମାଲିକଙ୍କ ପତ୍ନୀଙ୍କୁ ଦାୟୀ କରିବା ସହିତ ପୋଲିସ ଏହାକୁ ଘଣ୍ଟ ଘୋଡ଼ାଉଥିବା ସେ କହିଛନ୍ତି। ଅପରପଟେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳି ନଥିବା ବେଳେ ଏଭଳି ମୃତ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପୋଲିସ କାର୍ଯ୍ୟଦକ୍ଷତାକୁ ଘୋର ନିନ୍ଦା କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ବାବୁ କହିଲେ ଯେ 5 ମାସ ଲାଗିପାରେ, 3 ମାସ ଲାଗିପାରେ, ଏମିତି ତ କହିଲେ।
ସେମିତି ନାହିଁ। ସେମିତି ନାହିଁ। ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ, ମୋତେ ଟିକେ ଟାଇମ୍ ଲାଗିବ। ମୁଁ ତଦନ୍ତ କରୁଛି, ମୁଁ ଏନକ୍ୱାରି କରୁଛି, ମୁଁ କହିବି।